ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ବିଲକୁଲ ହୋଟେଲ୍ ଷ୍ଟାଇଲ୍ ମସଲା ଭେଣ୍ଡିର ରେସିପି ସେୟାର କରିବି। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହୋଇଥାଏ। ତ ଚାଲନ୍ତୁ ବିନା ଡେରି କରି ଆରମ୍ଭ କରିବା ଆଜିର ଏଇ ମଜାଦାର ରେସିପିଟିକୁ। ମସଲା ଭେଣ୍ଡି ବନେଇବା ପାଇଁ ଆମକୁ ପ୍ରଥମେ ଭେଣ୍ଡି ଦରକାର। ତା ପାଇଁ ମୁଁ ଏଠି ଏମିତି ଛୋଟ ଛୋଟ 200 ଗ୍ରାମର ଭେଣ୍ଡି ନେଇଛି। ତାକୁ ଭଲ ଭାବରେ ଧୋଇ ପାଣି ଶୁଖାଇ ନେଇଛି। ଏବେ ଆମେ ଏହାକୁ କାଟିବା। ଭେଣ୍ଡିକୁ ଆମେ ଏଭଳି ଭାବରେ ଉପରୁ ଓ ତଳପଟୁ କାଟିଦେବା। ତାପରେ ଭେଣ୍ଡିର ମଝିରୁ ଗୋଟେ କଟ୍ ଲଗେଇବା। ଭେଣ୍ଡି ଆମେ ପୁରା କାଟିବାନି, ଏଭଳି ମଝିରୁ ଅଳ୍ପ କାଟିଦେବା, ଯାହାଦ୍ୱାରା ଭେଣ୍ଡି ଭଲ ଅଛି କି ନାହିଁ ଜଣାପଡ଼ିବ। ଦେଖନ୍ତୁ, ଭେଣ୍ଡି ଭଲ ଅଛି। ତ ଏଇଭଳି ଭାବରେ ବାକି ତକ ଭେଣ୍ଡିକୁ ମଧ୍ୟ ଚେକ୍ କରି କାଟି ନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡିକୁ କାଟି ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ବଡ଼ ଭେଣ୍ଡି ଥାଏ, ତାହେଲେ ଆପଣ ମଝିରୁ କଟ୍ ଲଗେଇକି ଏହାକୁ ଦିଫାଳ ମଧ୍ୟ କରି କାଟିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡିକୁ କାଟି ସାରିଲିଣି। ଏବେ ଆମେ ଏହାକୁ ଭାଜିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ତା ଦେହରେ ଗୋଟେ କଡ଼େଇ ବସାଇ ନେଇଛି। ତାପରେ ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ପରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବା। ଟିକେ ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ, ଭେଣ୍ଡିର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଭେଣ୍ଡିକୁ ଆଉ ଟିକେ ଭାଜି ନେବା। ଭେଣ୍ଡି ଭଲ ଭାବରେ ଭାଜି ହୋଇସାରିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଭେଣ୍ଡି ଆମର ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣ ମୋର ଏଇଭଳି କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଯାହାକୁ କି ଆପଣମାନେ ଖୁବ୍ ସହଜରେ ନିଜ ଘରେ ବନାଇ ପାରିବେ, ତାହେଲେ ଆପଣ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ଆମେ ସେଇ ସେମ୍ କଡ଼େଇ ବସାଇ ନେବା ଓ ସେଥିରେ କିଛି ତେଲ ଦେଇଦେବା। ତେଲ ହାଲକା ଗରମ ହେବା ପରେ ସେଥିରେ ହାଫ୍ ଚାମଚ ବିରି ଡାଲି ଦେଇଦେବା। ବିରି ଡାଲି ଫୁଟିଲା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରାକୁ ମଧ୍ୟ ମୁଁ ଟିକେ ଏଠି ଭଲ ଭାବରେ ଫୁଟେଇ ନେଉଛି। ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ସେଥିରେ 2ଟି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଟିକେ ଭାଜି ନେଉଛି। କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ମୁଁ ସେଥିରେ କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। ପିଆଜକୁ ଆପଣମାନେ ଏମିତି ଛୋଟ ଛୋଟ ହିଁ କାଟନ୍ତୁ। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏହି ମସଲା ଭେଣ୍ଡି ରେସିପିଟି ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଓ ଆପଣ ଏହାକୁ ଖୁବ୍ ସହଜରେ ନିଜ ଘରେ ମଧ୍ୟ ବନେଇ ପାରିବେ। ତ ଏହାକୁ ନିଶ୍ଚୟ ଥରେ ନିଜ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଏହାକୁ ଟିକେ ଭଲ ଭାବରେ ମିଶାଇ ଦେବି। ଅଦା ରସୁଣର କଞ୍ଚା ବାସ୍ନା ଗଲା ଯାଏ ଏହାକୁ ଫ୍ରାଏ କରିବି। କିଛି ସମୟ ଏହା ଫ୍ରାଏ ହେଲା ପରେ ଆମେ ଏଥିରେ ଟମାଟୋ ପେଷ୍ଟ ପକାଇବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ଗ୍ରାଇଣ୍ଡରରେ ପେଷ୍ଟ ବନେଇଛି। ଟମାଟୋ ପେଷ୍ଟ ପକାଇବା ଦ୍ୱାରା ଗ୍ରେଭି ବହୁତ ଟେଷ୍ଟି ଲାଗିଥାଏ। ଆମେ ଏହାକୁ ମିଶାଇ ଦେବା ଓ ମସଲାକୁ କିଛି ସମୟ ପାଇଁ କଷିବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଓ ଏହାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଗୋଟେ ମିନିଟ୍ ପାଇଁ କଭର୍ ଦେଇ ଏହାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ି ଦେଖାଇ ଦେଉଛି। ମସଲା ଉପରୁ କେତେ ଭଲ ଭାବରେ ତେଲ ଛାଡ଼ି ଯାଇଛି। ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ପକାଇ ଦେଉଛି, ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି। ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀ ବହୁତ ଭଲ ସ୍ମେଲ୍ ଆସିଥାଏ। କସ୍ତୁରୀ ମେଥି ଜାଗାରେ ଆପଣ ଫ୍ରେଶ୍ କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ମସଲା ଭଲ ଭାବରେ ମିଶିବ ଓ ମସଲା ପଡ଼ି ନଯିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି।
ପାଣି ଦେଇସାରିଲା ପରେ ମସଲାକୁ କିଛି ସମୟ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ସେ ଅନୁସାରେ ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତ ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇସାରିଛି। ମସଲା ତ ଆମର ଏଠି କଷି ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମ ମସଲାରେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ମୁଁ ଏଥିରେ 2 କପ୍ ପାଣି ଏଡ଼୍ କରିବି। ଏଠାରେ ବେଶୀ ପାଣି ଦେବାନି। ପାଣି ଦେଇ ସାରିଲା ପରେ ମସଲା ସହିତ ପାଣିକୁ ଟିକିଏ ଭଲ ଭାବରେ ଗୋଳେଇ ଦେବା। ପାଣିକୁ ମସଲା ସହିତ ଗୋଳେଇ ସାରିଲା ପରେ ମୁଁ ଏଠି 1 ମିନିଟ୍ ପାଇଁ କଭର୍ ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଆମର 1 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ିଦେବା। ପାଣି ମଧ୍ୟ ଏଠି ଭଲ ଭାବରେ ଫୁଟି ହେଇସାରିଲାଣି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି କେତେ ବହଳିଆ ହେଇଯାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ମସଲା ସହିତ ଭଜା ଭେଣ୍ଡିକୁ ଟିକେ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେବା। ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇବା ଦ୍ୱାରା ତରକାରୀରେ ବହୁତ ଭଲ ବାସ୍ନା ଆସିଥାଏ। ଗରମ ମସଲା ପକାଇ ସାରିଲା ପରେ ଗରମ ମସଲାକୁ ମଧ୍ୟ ଭେଣ୍ଡିରେ ଟିକିଏ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ମୁଁ ଏଠି 1 ମିନିଟ୍ ପାଇଁ କଭର୍ ଦେଇକି ୟାକୁ ଟିକେ ଫୁଟେଇ ନେଉଛି, ଯାହାଦ୍ୱାରା କି ଭେଣ୍ଡି ସହିତ ମସଲା ଭଲ ଭାବରେ ମିଶିଯିବ। ଆପଣ ଏହାକୁ ଫୁଟେଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ, କାହିଁକି ନା ଭେଣ୍ଡିକୁ ଆମେ ପୂର୍ବରୁ ଭାଜିକି ରଖିଛେ। ଏବେ ଆମେ ଏହାର କଭର୍କୁ କାଢ଼ିଦେଇ ଏହାକୁ ଟିକିଏ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ଭେଣ୍ଡି ମସଲା ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଗରମ ଗରମ ସର୍ଭ କରିବା। ଆପଣମାନେ ଦେଖିଲେ ତ ଏହି ମସଲା ଭେଣ୍ଡି ରେସିପିଟି କେତେ ସହଜରେ ବନିକି ରେଡ଼ି ହେଇଗଲା। ତ ଆପଣ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲିରେ ଯିଏ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ ଆପଣ ଏହି ରେସିପିଟି ନିଶ୍ଚୟ ବନେଇକି ଦିଅନ୍ତୁ। ଦେଖିବେ, ସେ ଏହାକୁ ବହୁତ ହି ପସନ୍ଦ କରିବେ। ଯଦି ଆପଣଙ୍କୁ ଏଇଭଳିଆ ସିମ୍ପଲ୍ ଆଉ ଟେଷ୍ଟି ରେସିପି ପସନ୍ଦ, ତାହେଲେ ଆପଣ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।